ହୋଇପାରେ ରୁଷିଆ ୟୁକ୍ରେନ ଯୁଦ୍ଧ। ଟ୍ରମ୍ପ ଆଉ ଜେଲେନ୍ସ୍କିଙ୍କ ମଧ୍ୟରେ ଆଲୋଚନା ପରେ ଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଆଉ ଶେଷ ପର୍ଯ୍ୟାୟରେ ଶାନ୍ତି ଆଲୋଚନା ପହଞ୍ଚିଥିବା ପ୍ରେସମିଟ୍ରେ ଜଣାଇଛନ୍ତି ଟ୍ରମ୍ପ ଓ ଜେଲେନ୍ସ୍କି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଶାନ୍ତି ଆଲୋଚନା ବୋଲି କହିଛନ୍ତି ଟ୍ରମ୍ପ। ଯୁଦ୍ଧ ବନ୍ଦ ନେଇ କୌଣସି ଡେଡଲାଇନ୍ ସ୍ଥିର ହୋଇନି, ଅର୍ଥାତ୍ କେବେ ଯୁଦ୍ଧ ସରିବ ସେ ପର୍ଯ୍ୟନ୍ତ ବା ସେ ନେଇ କୌଣସି ତାରିଖ ବା ଡେଡଲାଇନ୍ ସ୍ଥିର ନାହିଁ। କିନ୍ତୁ ଶାନ୍ତି ଆଲୋଚନା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଏକ ବଡ଼ ସଂକେତ ମିଳିଛି ଏବଂ ସିଧା ଡୋନାଲ୍ଡ ଟ୍ରମ୍ପ ଏକଥା ମଧ୍ୟ କହିଛନ୍ତି। ଫ୍ଲୋରିଡାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଏକାଠି ହୋଇଥିଲେ ଏବଂ ଏହି ଆଲୋଚନା ଶାନ୍ତି ପାଇଁ ହୋଇଥିବା କୁହାଯାଉଥିଲା। ଯୁଦ୍ଧର କେମିତି ବିରାମ ହେବ, ଯୁଦ୍ଧ କେମିତି ବନ୍ଦ ହେବ, ସେ ନେଇ ଆମେରିକା ଯେଉଁ ଶାନ୍ତି ପ୍ରସ୍ତାବ ବା ଆମେରିକା ଯେଉଁ ସବୁ ଏ ବାବଦରେ ସର୍ତ୍ତ ରଖୁଥିଲା, ଯେଉଁ କଥା କହୁଥିଲା, ସେଥିରେ ଜେଲେନ୍ସ୍କିଙ୍କର ସହମତି କେତେ ରହିବ ତାକୁ ଅପେକ୍ଷା ଥିଲା। ତେଣୁ ଏ ବୈଠକ ପରେ ଉଭୟ ଯେତେବେଳେ ପ୍ରେସମିଟ୍ କରୁଥିଲେ, ମିଳିତ ପ୍ରେସମିଟ୍ କରୁଥିଲେ, ସେତେବେଳେ ଏଇ କଥା କହିଛନ୍ତି କି ଯୁଦ୍ଧ ପାଇଁ ଶାନ୍ତି ଆଲୋଚନାର ଇଏ ଶେଷ ପର୍ଯ୍ୟାୟରେ ଆମେ ଅଛୁ, କିନ୍ତୁ କୌଣସି ଡେଡଲାଇନ୍ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ।
Discussed a lot of things. As you know, I had an excellent phone call with President Putin that lasted for over 2 hours. We discussed a lot of points, and I do think we're getting a lot closer, maybe very close. And we spoke to all of those great leaders. They're all great leaders. And we had a great talk with them after we were completed. We thought it was appropriate to speak with them. And our meeting was excellent. We covered, somebody would say 95%. I don't know what percent, but we have made a lot of progress on ending that war, which is really certainly the most deadly war since World War II, probably the biggest war since World War II.
And we discussed all the aspects of the peace framework, which includes, and we have great achievements, 20-point peace plan, 90% agreed, and U.S.-Ukraine security guarantees, 100% agreed. U.S.-Europe-Ukraine security guarantees, almost agreed. Military dimension, 100% agreed. Prosperity plan being finalized, and we also discussed the sequencing of the following actions. And we agree that security guarantees is the key.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସାୟଦ ଏହସାନୁଲ ହୁଦା ମୋର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସାୟଦ, ମିଳିତ ପ୍ରେସମିଟ୍ରେ ଯେଉଁ କଥା କହିଛନ୍ତି, ଏଥିରୁ ଗୋଟେ ବଡ଼ ସଂକେତ ମିଳୁଛି କି ଯୁଦ୍ଧ ପାଇଁ ବା ଯୁଦ୍ଧକୁ ବନ୍ଦ କରିବା ପାଇଁ ଯେଉଁ ଶାନ୍ତି କଥାବାର୍ତ୍ତା ହେଉଥିଲା ଫ୍ଲୋରିଡାରେ, ସେଥିରେ କିଛି ସକାରାତ୍ମକ ନିଷ୍କର୍ଷ ଆସିପାରେ ଏବଂ ଶାନ୍ତି ଆଡ଼କୁ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ପାଦ ଆଗକୁ ବଢ଼େଇ ପାରନ୍ତି, ଶାନ୍ତି ଆସିପାରେ ଯୁଦ୍ଧରେ।
ଉଦିତ, ଯାହା ଟ୍ରମ୍ପ ଆଉ ଜେଲେନ୍ସ୍କିଙ୍କ ମଧ୍ୟରେ କାଲି ବୈଠକ ହେଇଥିଲା, ସେଥିରୁ ଯାହା ଯୋଉ ଉଭୟ ନେତା ଯୋଉ ପରବର୍ତ୍ତୀ ସମୟରେ ଯୋଉ ପ୍ରେସମିଟ୍ କଲେ, ସେଥିରେ ଯୋଉ ସ୍ପଷ୍ଟ ଭାବରେ ଜଣେଇଛନ୍ତି, ସେଥିରୁ ଗୋଟିଏ କଥା ଲାଗୁଛି କି ଦୁଇ ନେତା ଗୋଟିଏ କଥାରେ ସହମତ ହୋଇଯାଇଛନ୍ତି। ଯୋଉ ପିସ୍ ପ୍ଲାନ୍ ପାଇଁ ଯୋଉ ପଏଣ୍ଟ ସବୁ ରହିଛି, ସେ ପଏଣ୍ଟସରେ ସେ ଦୁଇ ନେତା ରାଜି ହୋଇଯାଇଛନ୍ତି। ବର୍ତ୍ତମାନ ସେ ଯୋଉ ଫାଇନାଲ ଟ୍ରମ୍ପ କାର୍ଡ ଯୋଉ ଅଛି, ସେ ପୁତିନଙ୍କ ଆଗରେ ରଖିଛନ୍ତି କି ପୁତିନ ଏଥିରେ କଣ କରୁଛନ୍ତି, ଯୋଉ ସବୁ ପର୍ଯ୍ୟାୟ ପାଇଁ, ଯୋଉ ସବୁ ଷ୍ଟେପ ପାଇଁ ସେମାନେ ରାଜି ହୋଇଛନ୍ତି, ପୁତିନ ସେଇଥିରେ ରାଜି ହଉଛନ୍ତି କି ନାହିଁ। କାହିଁକି ନା ଗୋଟେ ବହୁତ ବଡ କଥା କହିଛନ୍ତି ଟ୍ରମ୍ପ, "We are in the final stage of talking. We are going to see. It will either end or it is going to go on for a long time." ଅର୍ଥାତ୍ ଯଦି ଯୁଦ୍ଧଟା ବର୍ତ୍ତମାନ ପାଇଁ ସମାପ୍ତ ହେଇଯାଉଛି, ନହେଲେ ଯଦି ଯୁଦ୍ଧ ଚାଲିବ ନା, ବହୁତ ଲମ୍ବା ସମୟ ଧରି ଚାଲିବ। ତ କୋଉଠି ନା କୋଉଠି ଗୋଟେ ଟ୍ରମ୍ପ ଏଥିରେ ଗୋଟେ ଚେତାବନୀ ମଧ୍ୟ ଦେଇଛନ୍ତି, ଯାହାକୁ କହିପାରିବେ କି ଏଇ ଯୋଉ ରୁଷିଆ ୟୁକ୍ରେନ ଯୁଦ୍ଧର ବର୍ତ୍ତମାନ ପାଇଁ ସବୁଠୁ ବଡ କ୍ରୁସିଆଲ ଷ୍ଟେଜରେ। କାହିଁକି ନା ଦେଖନ୍ତୁ, ନିଜେ ଟ୍ରମ୍ପ କହୁଛନ୍ତି କି ଏଇ ଯୋଉ ଯୁଦ୍ଧ ହଉଛି, ଏଇ ଯୁଦ୍ଧଟା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠୁ ଲମ୍ବା ସମୟ ଧରି ଚାଲିଥିବା ଯୁଦ୍ଧ ଆଉ ସବୁଠୁ ଅଧିକ ଭୟଙ୍କର ଯୁଦ୍ଧ, ଯୋଉଥିରେ ସବୁଠୁ ଅଧିକ କ୍ଷୟକ୍ଷତି ହୋଇଛି। ଅନ୍ୟ ଯାହା ବି ଯୁଦ୍ଧ ହୋଇଛି, ସେ ସବୁ ଯୁଦ୍ଧ କୌଣସି କୌଣସି ସମୟରେ ଠିକ ମାନେ କମ ସମୟ ଭିତରେ ସରିଯାଇଛି। କିନ୍ତୁ ଏ ଦେଖନ୍ତୁ, 4 ବର୍ଷ ପାଖାପାଖି ହେଇଗଲାଣି, ଆଉ କିଛି ଦିନ ପରେ 5 ବର୍ଷ ହେଇଯିବ। ତ ଏ ଯୁଦ୍ଧ କେତେ ଦିନ ଧରି ଚାଲିବ, ତାହାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ସନ୍ଦେହ। ଯୋଉ ଜେଲେନ୍ସ୍କି ଆଉ ଟ୍ରମ୍ପଙ୍କ ଭିତରେ ଏଇ ଯୋଉ ବୈଠକ ହଉଛି, କୁହାଯାଉଛି କି ଏଇ ଯୋଉ ବୈଠକରେ ସେମାନେ ଯୋଉ ପିସ୍ ପ୍ଲାନ୍, ଯୋଉ ଶାନ୍ତି ଡିଲରେ ତାଙ୍କ ଭିତରେ ଯୋଉ ଫାଇନାଲ ହେଇଛି, ତାହାକୁ ବର୍ତ୍ତମାନ ପୁତିନ କୋଉଭଳି ଭାବେ ଗ୍ରହଣ କରୁଛନ୍ତି। କାହିଁକି ନା ପୁତିନ ତାଙ୍କ ଜିଦ୍ର ଅଟଳ ରହିଛନ୍ତି। ପୁତିନ ତାଙ୍କର ଯୋଉ ସବୁ ଦାବି ରଖିଛନ୍ତି, ସେଥିରେ ଜେଲେନ୍ସ୍କିଙ୍କ ଅସହମତି ଥିଲା। କିନ୍ତୁ କୁହାଯାଉଛି କି ଯୋଉ ସବୁ ଟ୍ରମ୍ପ ଯୋଉ ପିସ୍ ପ୍ଲାନ୍ ଆଣିଥିଲେ ଯୋଉ ପୁତିନଙ୍କ ସହ ଆଲୋଚନା ପରେ, ସେଥିରେ କୁହାଯାଉଛି 90%, 90% ଯୋଉ ପଏଣ୍ଟ ଅଛି, ସେଥିରେ ଜେଲେନ୍ସ୍କି ବର୍ତ୍ତମାନ ରାଜି ହୋଇଯାଇଛନ୍ତି। ତ ବର୍ତ୍ତମାନ ଯୋଉ 10% କୁହାଯାଉଛି, ଯୋଉ ଗୋଟେ ଦିଟା ପଏଣ୍ଟରେ ସେ ରାଜି ହୋଇନାହାନ୍ତି।
ପୁତିନ ତାହାକୁ ଗ୍ରହଣ କରୁଛନ୍ତି କି ନାହିଁ, ବର୍ତ୍ତମାନ ତା ଉପରେ ନଜର ରହିବ। ଆଉ ଯଦି ପୁତିନ ଏଠି ରାଜି ହୋଇଯାଉଛନ୍ତି, ତାହେଲେ କହିପାରିବେ କି ଏଇ ଯୋଉ ଯୁଦ୍ଧରେ ଏକ ବନ୍ଦ ହେବା ନେଇକି ଆମେ ଫାଇନାଲ କହିପାରିବା କି ହଁ, ଏଇ ଯୁଦ୍ଧ ବନ୍ଦ ହେଇପାରିବ। କିନ୍ତୁ ବର୍ତ୍ତମାନ ଠିକ ଅଛି, ଟ୍ରମ୍ପ ଜେଲେନ୍ସ୍କି ରାଜି ହୋଇଯାଇଛନ୍ତି, କିନ୍ତୁ ବର୍ତ୍ତମାନ ପୁତିନଙ୍କ ଉପରେ ନଜର ରହିବ।
ଆଚ୍ଛା, ବହୁତ ଧନ୍ୟବାଦ ସାଇଦ ଆପଣଙ୍କର ସୂଚନା ପାଇଁ। ପୁଟିନ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ରଷିଆ ୟୁକ୍ରେନର ଯୁଦ୍ଧକୁ 4 ବର୍ଷ ପୂରିବାକୁ ଆସିଲାଣି। ଫେବୃଆରୀ 2022ରେ ଯୁଦ୍ଧ ଆରମ୍ଭ ହୋଇଥିଲା। ତେଣୁ ଯୁଦ୍ଧର ଏବେ ଶେଷ ଆଡ଼କୁ ଅଛି ବା ଯୁଦ୍ଧର ଭବିଷ୍ୟତ ଆଗକୁ କ'ଣ ହେବ, ଏ ବୈଠକ ପରେ ହୁଏତ ଗୋଟେ ଭଲ ସଂକେତ ମିଳିପାରେ କି ଯୁଦ୍ଧ ବନ୍ଦ ହେବ କି ନାହିଁ, ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ମୋ ସହିତ ମୋର ସହଯୋଗୀ ସାଇଦ ଏସାନୁଲ ହୁଦା ରହିଥିଲେ ଅଧିକ ସୂଚନା।